ନା ଟିକେ କୁହନ୍ତୁ ଆପଣଙ୍କର।
ଆଜ୍ଞା, ମୁଁ ହେଉଛି ମୋହିନୀ ପଟ୍ଟନାୟକ, ମୁଁ କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଛି।
କୋରାପୁଟରୁ ଆସିଲେ ଆପଣ ଟିକେ ସାମ୍ନାକୁ ଅନେଇବେ, ଏପଟେ ଅନେଇବେନି, ସିଧା ସାମ୍ନାକୁ ଅନେଇବେ। ଭକ୍ତ ଆପଣଙ୍କୁ ଦେଖିବେ, ଆପଣ ଭକ୍ତଙ୍କୁ ଦେଖିବେ, ଅନୁଭୂତି କହିବେ। ଆପଣ ଆସିଛନ୍ତି ପୁରୀକି ଦର୍ଶନ କରିବେ ଜଗନ୍ନାଥଙ୍କୁ କୋରାପୁଟରୁ, କିନ୍ତୁ ଦର୍ଶନ କରିଛନ୍ତି କି ନାହିଁ ଆମେ ତ ଜାଣିନେ।
ଆଜି ଦର୍ଶନ କଲି ଆଜ୍ଞା। ମୁଁ ଆସିଲି କାଲି, ପହଞ୍ଚିଲି ଟ୍ରେନରେ ସନ୍ଧ୍ୟାରେ, ପଞ୍ଚତୀର୍ଥରେ ବୁଡ଼ ଦେଲି।
ଆଜି ଦର୍ଶନ ସରିଯାଇଛି?
ଆଜ୍ଞା, କାଲି ବି ଦର୍ଶନ କରିଥିଲି, ଆଜି ବି ଦର୍ଶନ ସରିଲା ଆଜ୍ଞା।
ପଞ୍ଚତୀର୍ଥରେ ବୁଡ଼ ଦେଲେ। ଶ୍ରୀକ୍ଷେତ୍ରରେ ପଞ୍ଚତୀର୍ଥ ଅଛି, ଆପଣ କେମିତି ଜାଣିଲେ?
ଆଜ୍ଞା, ଏଇଠି ପଞ୍ଚତୀର୍ଥ ମାନେ ମୁଁ ତ ପ୍ରଥମେ ଜାଣିନଥିଲି। ବର୍ତ୍ତମାନ ଏଇଠି ପଞ୍ଚତୀର୍ଥରେ ବୁଡ଼ ଦେଲେ ମାନେ ଆମେ ବାହାରେ ବୁଡ଼ ଦେଲେ କେବଳ 10 ଗୁଣ, କିନ୍ତୁ ପଞ୍ଚତୀର୍ଥରେ ଯଦି ବୁଡ଼ ଦେବୁ ଲକ୍ଷ ଗୁଣ ବୋଲି ମୁଁ ଶୁଣିଲି। ସେଇଥିପାଇଁ ମୁଁ ଏଇଠି ଶ୍ରୀକ୍ଷେତ୍ର ଧାମରେ ଆସିକି
ଲାଭ ଆଶା ରଖିକି ଆପଣ ଆସିଛନ୍ତି, 10,000କୁ ଛାଡ଼ି ଲକ୍ଷକୁ ଆସିଛନ୍ତି। ହଉ, ଆଉ ଟିକେ ଘୁଞ୍ଚି ଯାଆନ୍ତୁ ସେଇଠି। କ'ଣ କହିବେ? ମହାପଞ୍ଚୁକରେ ପଞ୍ଚତୀର୍ଥରେ ସ୍ନାନ କରିଛନ୍ତି, କିନ୍ତୁ ଆସି ପହଞ୍ଚିଲେଣି, ଅନୁଭୂତି କହିବେ। ସେ ଅନୁଭୂତି ଟିକେ ଆଗ କୁହନ୍ତୁ, କ'ଣ ଅନୁଭବ କରିଛନ୍ତି?
ଆଜ୍ଞା, ମୋର ଅନୁଭୂତି ଅଛି ଆଜ୍ଞା। ମୁଁ ପ୍ରଥମେ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ବହୁତ ଆଶା ନେଇକି ଆସିଥିଲି ଆଜ୍ଞା। ପ୍ରଥମେ ମୁଁ ନେଇକି ଏ ଯେଉଁ ସମୁଦ୍ରକୁ ଗଲି, ସମୁଦ୍ରରେ ବୁଡ଼ ଦେଇକି ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି, କିନ୍ତୁ ମୋର ଦୁର୍ଭାଗ୍ୟବଶତଃ ସେ ସମୁଦ୍ର ମାନେ ଅଳ୍ପ ପାଣିରେ ଗାଧଉଛି, ଗାଧଉ ଗାଧଉ ଗୋଟେ ଲହଡ଼ା ମାରିଲା ଆଜ୍ଞା, ବହୁତ ପାଣିକୁ ଚାଲିଗଲି। ମାନେ ଏମିତିକି ମୋ ପାଖରେ କେହି ବି ନାହାନ୍ତି ସାହା ଭରସା କର। ତାପରେ ମୁଁ ବହୁତ ଜଗନ୍ନାଥଙ୍କୁ ସ୍ମରଣ କଲି, ଜଗନ୍ନାଥ, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି, କିନ୍ତୁ ମୋର ଦର୍ଶନ ନ ହେଉଣୁ ଆପଣ ମୋତେ ସ୍ୱର୍ଗଦ୍ୱାର ପଠେଇ ଦେଉଛନ୍ତି। ମୋତେ ରକ୍ଷା କର ଜଗନ୍ନାଥ, ମୁଁ ଆଉ ଥରେ ତୁମର ଦର୍ଶନ କରିବି, ମୋତେ ଏଇ ଭବଜଳରୁ ମୋତେ ରକ୍ଷା କର କହିକି ମୁଁ ବହୁତ ଜଗନ୍ନାଥଙ୍କୁ ସ୍ମରଣ କଲା ମାତ୍ରେ ପରେ ମୋ ସ୍ୱାମୀ ବି କେହି ବି ନଥିଲେ ଆଜ୍ଞା। ସ୍ୱାମୀ ସାଙ୍ଗେ ସାଙ୍ଗେ ସେତି ପାଣିରେ ପଶିଗଲେ, ତାଙ୍କର ଜୀବନକୁ ମଧ୍ୟ ଆଶା ନ କରିକିରି ମୋତେ ପାଣିରୁ, ସମୁଦ୍ର ପାଣିରୁ, ଗଭୀର ଅକାତ କାତ ପାଣିରୁ ମୋତେ ବଞ୍ଚେଇଲେ। ତାପରେ ଆସିକି ମୁଁ ଏଇ ବଡ଼ ଦାଣ୍ଡରେ ଠିଆ ହେଇକି ଜଗନ୍ନାଥଙ୍କୁ ଡାକିଲି, ଜଗନ୍ନାଥଙ୍କର ଦର୍ଶନ କଲି। ମୋ ଜୀବନ ଜଗନ୍ନାଥ ଦର୍ଶନ କରି ମୋ ଜୀବନକୁ ମୁଁ ବହୁତ
ଜୀବନ ରହିଗଲା ମହାପ୍ରଭୁଙ୍କ ପାଇଁ। ସମୁଦ୍ରରେ ଯେତେବେଳେ ଭାସି ଯାଉଛନ୍ତି, ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଆସିଥିଲି ସିଂହଦ୍ୱାର, କିନ୍ତୁ ଆପଣ ମୋତେ ପଠାଉଛନ୍ତି ସ୍ୱର୍ଗଦ୍ୱାର। ମୁଁ ତ ସିଂହଦ୍ୱାର ଦେଖିନି, ସ୍ୱର୍ଗଦ୍ୱାର କେମିତି ଯିବି? କିନ୍ତୁ ମହାପ୍ରଭୁ ସେଇ କଥାରେ ଆପଣଙ୍କୁ ବଞ୍ଚେଇ ଦେଇଛନ୍ତି। ଆପଣ ବି ନିଜେ ଅନୁଭବ କରିଛନ୍ତି, ସେଦିନ ସେ ଗଭୀର ସମୁଦ୍ର ସ୍ରୋତରୁ ଆପଣଙ୍କୁ ବଞ୍ଚେଇଛନ୍ତି ମହାପ୍ରଭୁ। ଇଏ ଗୋଟିଏ ଅନୁଭୂତି ତ କହିଲେ, ଜୀବନ ପ୍ରତି ବିପଦ ଥିଲା। ଆଉ ଅନୁଭୂତି ଗୋଟେ କହିଲେ।
ଆଉ ଗୋଟେ ଅନୁଭୂତି ହେଉଛି ଆଜ୍ଞା, ମୁଁ ସବୁ କାର୍ତ୍ତିକ ମାସରେ ଚଉରାରେ ପୂଜା କରେ ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନୋଟି ମୂର୍ତ୍ତି ସ୍ଥାପନ କରେ। ଗତ ଥର ମଧ୍ୟ ମୁଁ କାର୍ତ୍ତିକ ମାସରେ ଭାବିଥିଲି, ଜଗନ୍ନାଥ, ମୁଁ ଯେତେବେଳେ ତୁମର ବଡ଼ ଦାଣ୍ଡକୁ ଯିବି, ତୁମର ପୁରୀ ଶ୍ରୀକ୍ଷେତ୍ର ଯିବି, ତୁମର ଦର୍ଶନ କରିବି, ମୁଁ ବଡ଼ ଏକାଦଶୀ କରିବି ବୋଲି ଭାବିଥିଲି ଆଜ୍ଞା। ସାଙ୍ଗେ ସାଙ୍ଗେ ମୋର ମାନେ ପଇସାର ବି ସୁବିଧା ହେଇଗଲା, ଟ୍ରେନ୍ ଟିକେଟ୍ ବି ହେଇଗଲା, ଆସିକି ମୁଁ ଜଗନ୍ନାଥ ଦର୍ଶନ କଲି, କରିକିନା ମୁଁ ବଡ଼ ଏକାଦଶୀ ଧରିଲି ଆଜ୍ଞା। ଏଇଥର ମୋର ଏମିତି ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଜଗନ୍ନାଥଙ୍କ ପାଖକୁ ଆସିବାର ବି ନଥିଲା। ମୁଁ ଗତ ଥର ଆସିଥିଲି, ଜଗନ୍ନାଥ ମୋତେ ପୁଣି ଥରେ ଡାକନ୍ତୁ ବୋଲି ଆଉ ଥରେ ମୁଁ ଜଗନ୍ନାଥଙ୍କୁ ଡାକିଲି ଆଜ୍ଞା। ସାଙ୍ଗେ ସାଙ୍ଗେ ମୋର ମାନେ ଆସିବା ପାଇଁ ଏଠି ମୋତେ ସୁଯୋଗ ମିଳିଲା ଆଜ୍ଞା। ମୁଁ ଆମ ଘରେ ବି ସମସ୍ତଙ୍କର ପରମିସନ୍ ହେଲା ଆଉ ଜଗନ୍ନାଥଙ୍କର ବି ଆଶୀର୍ବାଦ ହେଲା। ମୁଁ ଆଉ ଥରେ ଆସିକି ଏଠି ପଞ୍ଚତୀର୍ଥରେ ବୁଡ଼ ଦେଲି, ଦେଇକିରି ନେଇକି ବଡ଼ ଏକାଦଶୀରେ ମୁଁ ଜଗନ୍ନାଥଙ୍କର ଦର୍ଶନ କଲି ଆଜ୍ଞା। କରିକି ମୁଁ ଏଇ ମାନେ ଜଗନ୍ନାଥଙ୍କ ଦର୍ଶନ କରି ମୋର ଜୀବନକୁ ପୁରା ଧନ୍ୟ କଲେ ଆଜ୍ଞା।
ଦର୍ଶନରେ ଆପଣଙ୍କର ଯେଉଁ ଇଚ୍ଛା ରହିଛି, ଦର୍ଶନର ଅଭିଳାଷ ରହିଛି, ପ୍ରତିଥର ଘରେ ରହି କୋରାପୁଟରେ ଯେତେବେଳେ ରୁହନ୍ତି ପ୍ରଭୁଙ୍କୁ ଚିନ୍ତା କରନ୍ତି, ପ୍ରଭୁ ଦର୍ଶନ କରିବାକୁ ଇଚ୍ଛା ହେଉଛି, ପ୍ରଭୁ ତାର ବ୍ୟବସ୍ଥା କରନ୍ତି ଏବଂ ଶ୍ରୀକ୍ଷେତ୍ରରୁ ଆଣିକି ଦର୍ଶନ ଦେଇଦିଅନ୍ତି।
ହଁ ଆଜ୍ଞା, ମୋତେ ଗତ ଥର ବି ସେମିତି କରିଥିଲେ ଆଉ ଏଥର ବି ତାଙ୍କର ଦର୍ଶନ ପାଇଁ ମୁଁ ଗତ
ହଉ, ଯେବେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଉଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।